ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ଏଇଟା ଦେଖୁନ୍, ବୁଧବାର ଦିନର ଭିଡ଼ିଓ ଏ। ତ ବୁଧବାର ଦିନଟା ମୁଇଁ ନିକେ ସକାଳୁ ସକାଳୁ ଉଠଲି ଆଉ ମଙ୍ଗଳବାର ଦିନ ଉପାସ ରହିଥିଲି। ମା ମଙ୍ଗଳାଙ୍କର ପୂଜା ମୁଇଁ କରସି, ଯେନ୍ କହିଥିଲି ଚାରି ପାଲି କରସି ଦଶହରା ମାସେ, ଚୈତ ମାସେ। ତ ନିକେ ଏ 2 ନମ୍ବର ପାଲି ଥିଲା, ତ ମୁଇଁ ଏଇଟା ପୂଜା କରିଥିଲି କେଲେ ବେଲେ ନିକେ ଆଜି ଏଇଟା ଅନ୍ଧାରୁ ଏଇଟା ଉଠିକରି ମାନେ ଉହୁଲେ ଉହୁଲା କରି ମୁଇଁ ଦେଖୁନ୍ ଇହାଦେ ଏଇଟା ଗାଧେଇ ସାରିଲିନ। ଆର୍ ଘରେ ପୂଜା କରବାର୍ ଲାଗି ନିକେ ମୁଇଁ ହେଟା ଟିକେ ସିନ୍ଦୁର ଫିନ୍ଦୁର ଟିକେ ମାଖବାର୍ ଲାଗି ପାଉଡ଼ର ପୁଡ଼ା ଟିକେ ମାଖି ଦଉଛେଁ। ଆଉ ଇହାଦେ ଘରେ ଟିକେ ପୂଜା ପାଠ କର୍ମା। ତାପରେ ନିକେ ଆଗ୍କେ ଫିର୍ କାଣା କାଣା କର୍ମା ଯେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନେ ମୋର୍ ଭିଡ଼ିଓ ବିନା ସ୍କିପ୍ କରି ଏଣ୍ଡ ତକ୍ ଦେଖୁନ୍। ଆଉ ଭଲ୍ ଲାଗଲା ଆଜିର video, like, share, subscribe, comment କରିବେ। ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍ରେ, ସେମାନେ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନିକେ ମୁଇଁ ଯେତେ ବି ନୂଆ ଭିଡ଼ିଓ ପଠାମି, ଆପଣଙ୍କ ପାଖେ ନୋଟିଫିକେସନ୍ଟା ବହୁତ ଜଲ୍ଦି ଯିବା, ଆପଣମାନେ ଭିଡ଼ିଓ ମାନେ ଆଗ ଦେଖିପାରିବେ। ତ ଇହାଦେ ଚାଲୁନ୍ ଫେର୍ ପୂଜା ଟିକେ କର୍ମା। ମୁଖାମୁଖି କରିସାରିଲି। ଟାଇମ୍ଟା 5 ବାଜିଛେ, ହେଲା ନିକେ ଆମର୍ ଘର୍ ପୁରା ଅନ୍ଧାର ଦିଶୁଛେ ଭିତରଟା, ଆଉ ଲାଇଟିଂ ଟିକେ ନା ଆସେ, ଆଉ ବାହାରେ ବାକି ନିକେ ଉଜାଲା ହେଇସାରିଲାନ। ତ ଇହାଦେ ନିକେ ହେଟା ମୁଇଁ ମଖାମୁଖି କରି କରି ତାପରେ ଘରେ ପୂଜା କର୍ମି। ଆଉ ପୂଜା ପାଠଟା ତ ସମସ୍ତେ ସବୁଦିନ ଘରେ କରବାର୍ କଥା, ଯେହେତୁ ଆମର୍ ନାରୀମାନଙ୍କର କର୍ତ୍ତବ୍ୟ ଏ ଯେ ନିକେ ସକାଳୁ ନିଜ ନିତ୍ୟକର୍ମ ସାରିକରି ମହାପ୍ରଭୁ ପୂଜା କରବାର୍ କଥା, ଦୀପ ଜାଲବାର୍ କଥା ଘରେ। ତ ଘରର୍ ସୁଖ ଶାନ୍ତି ବନି ରହେସି ଆଉ ଘରର୍ ହର୍ ପରେଶାନୀ ଦୂର ହେସି। ତ ନିକେ ସକାଳୁ ଉଠିକରି ସମସ୍ତେ ଗାଧେଇ କରି ନିକେ ମହାପ୍ରଭୁ ପୂଜା ନିଶ୍ଚୟ କରବାର୍ କଥା। ନିଜର ଘରର୍ ମଙ୍ଗଳ ଲାଗି ଭଗବାନଙ୍କର ଆଶ୍ରା କରବାର୍ କଥା, ଭଗବାନକେ ଦୀପ ଜାଲିବାର୍ କଥା। ଆଉ ତାପରେ ନିକେ ମୁଇଁ ବି ହେନ୍ତା କର୍ସି। ତ ଇହାଦେ ଫେର୍ ଇହାଦେ ଷ୍ଟାର୍ଟ କର୍ମା ପୂଜା ପୂଜି। ଆଉ ମୁଇଁ ହେନ୍ତା ଏକା ପୂଜା କର୍ସି, ମାନେ ଦୀପ ଜଲେଇ କରି ଫୁଲ୍ ଫୁଲା ଚଢ଼େଇ କରି ଭୋଗ ଭୁଗା ଟିକେ ପାଏନ୍ ଚଢ଼େଇ ଦେସି। ଆଉ ହେନ୍ତା ଏକା ସିମ୍ପଲ୍ ତରିକାରେ ପୂଜା କର୍ସି, ହେନ୍ତା କିଛି ନାଇଁ କରେ ବୋଲୁନ୍ ତ, ଯେନ୍ତା କର୍ସନ୍ ହେନ୍ତା ଏକା କର୍ସି। ମୁଖାମୁଖି କରବାର୍ ସରିଗଲା। ତାପରେ ନିକେ ଇହାଦେ ଚାଲୁନ୍ ଫେର୍ ପୂଜାପୂଜି କର୍ମା। ଆପଣମାନେ କେନ୍ତା କରି ପୂଜା କର୍ସନ୍ ଯେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୁଇଁ ତ ପୁରା ସିମ୍ପଲ୍ ତରିକାରେ ପୂଜା କର୍ସି। ମୁଇଁ ନିକେ ଫାର୍ଷ୍ଟ ଷ୍ଟାର୍ଟିଂରୁ ନିକେ ପାଏନ୍ ମହାପ୍ରଭୁ ଗୁଧାସି ଦୀପ ଜାଲି କରି। ତାପରେ ନିକେ ଗୁଧେଇ ସାରିଲା ପରେ ତାପରେ ନିକେ ସିନ୍ଦୁର ଲଗାସି, ଫୁଲ୍ ଚଢ଼ାସି, ତାପରେ ଭୋଗ ଲଗାସି, ତାପରେ ନିକେ ଟିକେ ଆରତି କର୍ସି। ଆଉ କାଏଁଥିଲାଗି ବେଲେ ଆରତି କରବାର୍ ଆଗରୁ ପାଏନ୍ ଛଡ଼ାସନ୍, ସେଥିର୍ଲାଗି ଭୋଗ ଲଗାସନ୍। ତ ସେଥିର୍ଲାଗି ନିକେ ମୁଇଁ ଆରତି କରବାର୍ ଆଗରୁ ପାଏନ୍ ଛଡ଼େଇକି ତାପରେ ମୁଇଁ ନିକେ ଆରତି କରିଦେସି। ଆରତି ମହାପ୍ରଭୁକେ କରବାର୍ ସାଙ୍ଗେ ନିକେ ମୁଇଁ ଚାରି ଦିଗ୍କେ ବି ଆରତି କରିଦେସି। ଆଉ ତାପରେ ନିକେ ଗାଁ ଦେବାଦେବୀ ସମସ୍ତଙ୍କୁ ମୁଇଁ ଡାକିକରି ନିକେ ମୁଇଁ ଆରତି କର୍ସି, ଧୂପବତୀ କର୍ସି। ଆପଣମାନେ କେନ୍ତା କର୍ସନ୍ ଯେ? ଆଉ ତାପରେ ନିକେ ଇହାନି ପୂଜା କରିସାରିଲା ପରେ, ଘରେ ପୂଜା କରିସାରିଲା ତାପରେ ନିକେ ତୁଳସୀ ମାତାକେ ଟିକେ ବି ମୁଇଁ ଜଲ୍ ଚଢ଼ାସି। ଆଉ ମାନେ ସବୁଦିନ ତୁଳସୀ ମାତାକେ ଜଲ୍ ଚଢ଼ାବାର୍ କଥା। ଆଉ ଖାଲି ନିକେ ଗୁଟେ ଦିନେ ଖାଲି ନିକେ ତୁଳସୀ ମାତାକେ ଜଲ୍ ନାଇଁ ଚଢ଼ନ୍, ଯେନ୍ ଦିନ କି ଏକାଦଶୀ ଦିନ। ମାନେ କାଣା କି ଏକାଦଶୀ ଦିନ ନିକେ ତୁଳସୀ ମାତା ବ୍ରତ ରଖ୍ସନ୍ ମହାପ୍ରଭୁଙ୍କର୍ ଲାଗି, ଆଉ ସେଦିନ ନିକେ ଜଲ୍ ନାଇଁ ଚଢ଼ାବାର୍ କଥା। ତାପରେ ମାନେ ତୁଳସୀ ମାତା ନିର୍ଜଳା ଉପାସ ରହେସନ୍। ତ ସବୁଦିନ ଜଲ୍ ଚଢ଼ାବେ, ଏକାଦଶୀ ଦିନ ନିକେ ତୁଳସୀ ମାତାକେ ଜଲ୍ ନାଇଁ ଚଢ଼ାବେ। ଆଉ କ୍ରୋଧ କରସନ୍ ତୁଳସୀ ମାତା, କାଏଁଥିଲାଗି ସେ ନିର୍ଜଳା ଉପାସ ଥିସନ୍, ଭଗବାନ ବିଷ୍ଣୁଙ୍କର୍ ଲାଗି ସେ ଏକାଦଶୀ ବ୍ରତ ରଖ୍ସନ୍। ତ ସେଥିର୍ ଲାଗି ନିକେ ସେ ନିର୍ଜଳା ଉପାସ ରହେସନ୍, ତ ସେଦିନ ଖାଲି ପାଏନ୍ ନାଇଁ ଚଢ଼ାବାର୍ କଥା, ଆଉ ବାକି ସବୁଦିନ ତୁଳସୀ ମାତାକେ ଚଢ଼ାବାର୍ କଥା। ତ ଏଇଟା ମୁଇଁ ଜାଣିଥିଲି, ଆପଣଙ୍କ ସାଙ୍ଗେ ସେୟାର କରିଦେସି ବୋଇଲି। ଏନ୍ତା ଛୋଟେ ଛୋଟେ ଜିନିଷ୍ ମାନେ ଆପଣଙ୍କ ସାଙ୍ଗେ ସେୟାର କର୍ସି, ଆପଣମାନେ ନିଶ୍ଚୟ ଜାନବେ ଆଉ ସେ ଜିନିଷ୍ ମାନଙ୍କୁ ନିକେ ପାଳନ କରିବେ ବୋଲି ଭାବସି ମୁଇଁ। ତ ହେଥିର୍ଲାଗି ମୁଇଁ ଯେନ୍ ଯେନ୍ ଜିନିଷ୍ ଜାନିଥିସି, ଯେନ୍ଟାକି ଆମ ନୀତିଦିନିଆ କାମରେ ସେଟା ମାନେ ଜାନବାଟା ଜରୁରୀ ଏ ବୋଲିକରି ଭାବସି, ଆନିକି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଆପଣମାନେ ନିଶ୍ଚୟ ମାନେ ସେ ଜିନିଷ୍ ମାନଙ୍କୁ ମାନେ ଗ୍ରହଣ କରବାକେ ଚେଷ୍ଟା କରିବେ ଟିକେ। ଆଉ ଦେଖୁନ୍, ଏଟା ମୁଇଁ ସବୁ ପୂଜା ପାଠ କରିସାରିଲା ପରେ ଇହାନି ଏଇଟା ରେଡ଼ି କରୁଛେଁ, ମାନେ ପ୍ରିନ୍ସି ସ୍କୁଲ ଯିବା, ତାର୍ ଲାଗି ଟିଫିନ୍ ଟୁଫିନ୍ ଆଜି କିଛି ନାଇଁ ବନେଇ। କାଏଁଥିଲାଗି ବୋଇଲେ ନିକେ କାଲି ଯେନ୍ ମୁଇଁ ପ୍ରସାଦ କରିଥିଲି, ପୁରୀ ପୁରା ବନେଇଥିଲି, ଆଉ ସେ ମୁଗ୍ର ଶିରା ନିକେ ହେଟା ବନେଇଥିଲି, ତ ସେଟା ମାନେ ସବୁ ଅଛି। ତ ସେଟା ନିକେ ଆମେ ଇହାଦେ ମାନେ ବ୍ରେକଫାଷ୍ଟ କରିଦେମୁ। ଆରୁ ପ୍ରିନ୍ସିର୍ ଲାଗି ବି ନିକେ ହେଟା ମୁଇଁ ଟିଫିନ୍ ପ୍ୟାକ୍ କରିଦେମି। ଆଉ ଚା ଟିକେ ବନଉଛେଁ। ତ ଯେନ୍ ପୁରୀ ପୁରା ବନେଇଥିଲି, ତ ପୁରୀ ନିକେ ହେଟା ମୁଇଁ ମାନେ ଖାଇବାକେ ଦେମି ଇହାଦେ ପ୍ରିନ୍ସିକେ। ଆଉ ସେ ମୁଗ୍ରଟା ବି ନିକେ ତାହାକେ ଦେମି ଟିକେ। ଆଉ ଦୁଧ୍ ସରି ଗୁରସ୍ ନିକେ ହେଟା ଦେଖୁନ୍, ମାନେ ଫ୍ରିଜ୍ରେ ରଖିଥିଲି ତ ନିକେ ଫାଟି ଯାଇଛେ ସେଟା, ଇହାଦେ ଫୁଟାଲି ବେଲେ।
ତ ଏଟା ପୂଜା କରବାର୍ ଲାଗି ବନା ହେଇଥିଲା, ତ ନିକେ ଫାଟି ଯାଇଛେ। ଏଟା ଚାରେ ପକେଇଦେମି ବୋଲିଥିଲି, ତ ନିକେ ଭଲଗା ଚିନି ଚୁନା ଚାପତି ଚୁପୁତା ନାଇଁ ଲଗେଇଥି, ଖାଲି ଫୁଟେଇ ଦେଲାକେ ଜଣା ପଡ଼ିଗଲା ଯେ ଫାଟି ଯାଇଛେ ବୋଲିକି। ତ ସେଥିର୍ଲାଗି ସେଟାକେ ମୁଇଁ ଅଲଗେଇ ଦେଲି ଆଉ ତାପରେ ନିକେ ଅଲଗା ଚା ଫେର୍ ବନଉଛେ ହେଟା। ତ ଇହାଦେ ପ୍ରିନ୍ସି ବି ରେଡ଼ି ହେଇଗଲାନ ସ୍କୁଲ୍ ଲାଗି। ତାର୍ ଲାଗି ନିକେ ମୁଇଁ ଏଟା ଇହାଦେ ଟିଫିନ୍ ପ୍ୟାକ୍ କର୍ମି, ତାକେ ଖାଇବାକେ ଦେମି ଆଉ ତାପରେ ନିକେ ଟିଫିନ୍ ପ୍ୟାକ୍ କର୍ମି। ଆଉ ଟିଫିନ୍ ମାନେ ପ୍ରିନ୍ସିକେ ବଟେଇ ସାରିଲେ ଫିର୍ ମୁଇଁ କାଣା କର୍ମି ଯେ ନିକେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ମୋର୍ ଭିଡ଼ିଓ ଲାଗିଥିବ। ଇହାଦେ ନିକେ ଫାଷ୍ଟ ତ ଆଜ୍ଞାଙ୍କୁ ଚାହା କପିଆ ଦେଲି, ମାନେ ଆଜ୍ଞା ବି ଗାଧି ସାରିଲେନ। କାଏଁଥିଲାଗି ବୋଇଲେ ମୋତେ ସାଙ୍ଗ ଦେଇଥିଲେ ଉହ୍ଲାବାର୍ ଲାଗି, ତ ମୁଇଁ ଗାଧଲି ଆମର୍ ପାତାଳ ବୋରିଂରେ। ତ ନିକେ ସେ ପାଖେ ଯେନ୍ ବନ୍ଧଟେ ଅଛି, ସେନେ ଉହ୍ଲେଇ ଦେଲି ଆଉ ତାପରେ ଗାଧଲି ବୋଇଲେ ନିକେ ଆଜ୍ଞା ବି ହେଟା ଗାଧି ଦେସି ବୋଇଲେ ଆର୍ ଗାଧି ଦେଲି। ତ ଆଜି ବହୁତ ସକାଲୁ ଗାଧଲି, ନେଲେ ପ୍ରିନ୍ସିକେ ସ୍କୁଲ୍ ଛାଡ଼ିକରି ଆସିଲେ ଗଧା ଗୁଧି କରସନ୍। ତ ନିକେ ହେଟା ଗଧା ପଧା ଦୁଇ ଜଣଙ୍କର ଆମର୍ ସରିଗଲା। ତ ଯେତେବେଲେ ନି ଗାଧିଥନ୍ ନିକେ, ସେତେବେଲେ ତ ମୁଇଁ ମାନେ ପ୍ରିନ୍ସିକେ ଛାଡ଼ି ଯାଏସନ୍ ବୋଇଲେ ନିକେ ମୁଇଁ ଗାଧି ଗୁଧା ଦେଇଥିସି। ଆଉ ଇହାଦେ ଦେଖୁନ୍, ଟିଫିନ୍ ପ୍ୟାକ୍ କରୁଛେଁ ମୁଇଁ। ବୋଇଲେ ମୁଗ୍ର ସେ ଶିରା ବନେଇଥିଲି ନା, ହେଟାକେ ମୁଇଁ ହେଟା କାଟି କାଟି ଦେଇଛେଁ ପିସ୍ ପିସ୍ କରି, ଦେଖୁନ୍, ଆଉ ବହୁତ ବଢ଼ିଆ ହେଇଛେ। ଆଉ ମୁଗ୍ର ଜିନିଷ୍ ଖାଇଲେ ନିକେ ପେଟ୍ ଥଣ୍ଡା ହେସି। ତ ମୁଗ୍ ଶିରା ବହୁତ ପେଟ୍କେ ବହୁତ ଥଣ୍ଡା କର୍ସି, ତ ହେଥିର୍ଲାଗି ନିକେ ଖାଇବାଟା ଭଲ୍ ଏ ମୁଗ୍ ଶିରା। ଆଉ ଇହାଦେ ଦେଖୁନ୍, ହେଟା ମୁଇଁ ନିକେ ଟିଫିନ୍ରେ ଇହାଦେ ପ୍ୟାକ୍ କର୍ମି। ସବୁ ତ ନି ଦିଏ, ପସନ୍ଦ ନି କରି। ତ ଛୁଆମାନେ ତାକର୍ ହିସାବେ ମାନେ ତାକର୍ ଖାନା ପିନାକେ ଧ୍ୟାନ୍ ଦେବାକେ ପଡ଼୍ସି। ତ ଯେନ୍ଟା ପସନ୍ଦ ନି କରନ୍, ସେ ଜିନିଷ୍ ଜବରଦସ୍ତି ଦେବାଟା ବି ଭଲ୍ ନାଇଁ ସେ। ତ ସେଥିର୍ଲାଗି ସେ ପସନ୍ଦ ନି କରେ ବୋଲି କରି ନିକେ ହେନ୍ତା ବେଶୀ ନାଇଁ ଦିଏ, ମୁଇଁ ଦୁଇ ପିସ୍ ଖାଲି ଦେମି। ତ ଏଟା ଦେଖୁନ୍, ପୁରା ପୁରୀ ନିକେ ହେଟା ଥିଲା ବୋଇଲେ ହେଟା ନିକେ ପୁରୀ ନେମି ବୋଇଲା ବେଲେ ନିକେ ମୁଇଁ ହେଟା ଦେଲି ତାହାକେ ପୁରୀ ହେଟା। ଆଉ ତାପରେ ଆଲୁ ଆଉ ଚନାର ସବଜି ନିକେ ହେଟା ବନା ହେଇଛେ ବୋଇଲେ ନିକେ ହେଟା ଆଲୁ ଚନାର ସବଜି ବି ମୁଇଁ ତାହାକେ ଦେଇଦେମି। ବାସ୍, ଏତ୍କି ନେବା ସେ। ଆଉ ତାପରେ ନିକେ ତାର୍ ଟିଫିନ୍ଟା ରେଡ଼ି ହେଇଗଲା। ଅଲଗା କାଣା ଯଦି ନେମି ବୋଲିଥିତା ବୋଇଲେ ନିକେ ମୁଇଁ ନିଶ୍ଚୟ ବନାବାକେ ପଡ଼ିଥିତା। ତ ପୁରୀ ନେଇଯିମି ବୋଇଲା ବେଲେ ମୁଇଁ ହେଟା ନିକେ ଆର୍ କିଛି କିଛି ବନା ନାଇଁ ବନେଇନ, କାଏଁଥିଲାଗି ବୋଇଲେ ଆଡ଼ଜଷ୍ଟ ସବୁ ହେଇଗଲା ବୋଲିକି ନାଇଁ ବନେଇ, ହେଲେ ତ ସକାଳ ପାଇଲେ ନାଇଁ ବନାଲେ ନାଇଁ ଚଲ। ତ ଇହାଦେ ନିକେ ନିନିକେ ବଟେଇ ସାରିଲା ପରେ ତାପରେ ମୁଇଁ ଇହାଦେ ନିକେ ଆଲୁର ସବଜି ଟିକେ ହେଟା ବନଉଛେଁ। ଆଉ ମାନେ ଆଲୁ ସବଜି ମାନେ ଟିଫିନ୍ କରବାର୍ ଲାଗି। ତ ହେଟା ଦେଖୁନ୍, ଆଉ ମୁଇଁ ପ୍ରେସର୍ ବସେଇ କରି ନିକେ ହେନ୍ତା ଏକା ତେଲ୍ ପକେଇକରି ପିଆଜ ପୁଜି କଷି ଦେଇକରି ଆଲୁ ଲଗେଇକରି ନୁନ୍, ହଳଦୀ, ଟମାଟର ଯାହା ଲଗେଇବା କଥା ଲଗେଇଦେବି। ମସଲା ପାଉଡ଼ର ପୁରା ଲଗେଇକରି ନିକେ ତାପରେ ହେଟା ଧନିଆ ପତ୍ର ହଉ କି କସୁରୀ ମେଥି ଟିକେ ହଉ ଦେଇକି ଦେବି। ବୋଇଲେ ହେନ୍ତା କଲେ ବି ସିମ୍ପଲ୍ ତରିକାରେ ବନେଇ ଦଉଛେ ହେଟା ମୁଇଁ। ଆଉ ହେନ୍ତା କଲେ ବି ବହୁତ ଟେଷ୍ଟ ଲାଗ୍ସି। ଆଉ ବହୁତ ଜଲ୍ଦି ଉଠିକରି ଗଧା ପଧା କରବାର୍ ଲାଗି ବୋଲିକରି ଭୋକ୍ ବି ହେଇଗଲାନ, ବହୁତ ଭୋକ୍ ଲାଗଲାନ। ତ ନିକେ ଇହାଦେ ଫିର୍ ଖାନା ପିନା ଟିକେ ଷ୍ଟାର୍ଟ କର୍ମା। ଆରୁ ଆଜ୍ଞା ଆସିଲେ ନିକେ ପ୍ରିନ୍ସିକେ ଛାଡ଼ିକିରି, ହେଥିର୍ ତ ଠିକ୍ ସବଜି ହେଇଯାଇଥିବା। ତ ନିକେ ତାପରେ ଫେର୍ ଟିଫିନ୍ ଟୁଫିନା ଖାଇବାଟା ଷ୍ଟାର୍ଟ କର୍ମା। ତାପରେ ନିକେ ଖାଇ ଖୁଆ ସାରିଲେ ନିକେ ଫେର୍ ମୁଇଁ କାଣା କର୍ମି ନା, ଆଜିର ଭିଡ଼ିଓଟା ଇନୁ ଏକା ଏଣ୍ଡ କର୍ମି। କେଁଥିଲାଗି ବୋଇଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଏଇଟା ଏକା ଥିଲା ଆଜିର ମୋର୍ ମର୍ଣ୍ଣିଂ ରୁଟିନ୍ଟା। ଆଉ ତାପରେ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମା, ଆଉ କାଣା କର୍ମା। ଯଦି ଆପଣମାନଙ୍କୁ ନିକେ ଭିଡ଼ିଓଟା ଭଲ୍ ଲାଗଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ନିକେ, ସେମାନେ ନିଶ୍ଚୟ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଆଜି ଲାଗି ଏତ୍କି। ଫେର୍ ଗୋଟେ ଆନିକରି ନୂଆ ଭିଡ଼ିଓ ମୁଇଁ ଆସ୍ମି, ସେତେବେଲେ ତକ୍ ବାଏ ବାଏ।